Hi friends, good morning all of you. ମୁଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛି ମୋର ଆଜି ଗୋଟେ ନୂଆ ଏପିସୋଡ଼କେ। ତ ହୋପ୍ ସୋ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆଜି ଆକ୍ଚୁଆଲି ନା ମୁଇଁ ମର୍ଣ୍ଣିଂର ଭ୍ଲଗ୍ ଆରମ୍ଭ କରିଦେଇଛେ, ତ ସେଥିର୍ଲାଗି ମାନେ ଗଧା ପଧା ସରିକିରି ବୋଲୁନ୍ ତ। ମାସ୍କ ଏନେ ଏକା ରଖା ହେସି ଆମର୍। ତ ମାନେ ଅଫିସ୍ ଗଲା ବେଳକୁ କି ମାର୍କେଟ ଗଲା ବେଳକୁ ମନେ ଏକା ମାନେ ଦେଖିଲେ ମନେ ପଡ଼ବା ବୋଲିକିନା ରଖା ହେଇଥିସି। ଆଉ ସେନା ଦେଖୁନ୍ ଭୂତନୀକେ ଦେଖା ଆପଣଙ୍କ ସାଙ୍ଗରେ ସେୟାର କରମି, ଆପଣ ଭିଡ଼ିଓ କେନ୍ତା ଦେଖିବ ଦେଖୁନ୍, କାଣା ସ୍ପେଶାଲ୍ ହେଇଛି ଜାଣିପାରିବେ। ଦେଖୁନ୍, ଏଇନା ମୁଇଁ ଦେଇନେଲି କିଛି ଟମାଟର। ତ ଏଇନା ଦେଖୁନ୍, ଜଷ୍ଟ ଟିକେ ମିଟ୍ ମସଲା ଦେଇ ଦଉଛେ। ଆଉ ଇନା ବି ସେନ୍ତା, ଇନା ପନିର ମସଲା ଦେଲେ ବି ଚଳବା, ବାକି ମୁଇଁ କେତେ ବାହାର କରି ବୋଲିକିରି ଏଟା ଦେଇ ଦଉଛେ। ମାନେ ମିଟ୍ ମସଲା ନାଇଁ ସେ, ସରି, ସବଜି ମସଲା। ତାପରେ ଦେଖୁନ୍, ଇନ ଟମାଟରକେ ଜଷ୍ଟ ଟିକେ ଏମିତି ଘାଣ୍ଟି ଦେବା। ଦେମା। ଦେଖୁନ୍, ଇନ ଲୁଣ ହଳଦୀ ସବୁକେ ମୁଇଁ ଦେଇନେଲି। କେତେ ଇଜିଲି ଦେଖୁନ୍ ପୁରା, ମୁଇଁ ବୋଧେ ସେୟାର ବି କରିଛି ବୋଧେ ଆଗରୁ। ଦେଖୁନ୍, ପନିରକେ ଜଷ୍ଟ ମିଶେଇ ଦେମା। ଆଉ ମୁଇଁ ଆଜି କିଛି ବି ଅଲଗା ମସଲା ନାଇଁ ଦେବାର୍, ଜଷ୍ଟ ଖାଲି ପୁରା ସିମ୍ପଲ୍ ସାର୍, ମୋ ଲାଗି ଏକଲା ଲାଗି ବୋଲୁନ୍ ତ। ଇନ ବି ଦେଖୁନ୍, ଲୌକି ତରକାରୀ କରବା ଲାଗି ବି ମସଲା ପୁରା ରେଡ଼ି ହେଇଗଲା। ସିଝେଇଥିଲି। ଦେଖୁନ୍, ଏଇଟା ବି ଦେଖୁନ୍। ତ ଆଜିର ଖାଇବା ଇଏ ଦେଖୁନ୍, ଭାତ, ଡାଲମା, ଏଇଟା ଆଉ କିଛି ଭଜା ନାଇଁ କରବାର୍ ଆଜି, ବୋଇଲେ ହେବା ନ ଏତ୍କି ବୋଲିକିରି ଭଜା ନାଇଁ କରବାର୍। ଆଉ ସେପଟେ ଫେରି ନନଭେଜ୍ ଗୋଟେ କରବାର୍ ଅଛି, ମାନେ ଅଣ୍ଡା ତରକାରୀ ଗୋଟେ କରବି, ତ ସେଥିର୍ଲାଗି ଆଉ କିଛି ନାଇଁ କରବାର୍। ଗରମ ମସଲା ପାଉଡ଼ର ଟିକେ ଦେଇଦେଲି ବାସ୍। ତାପରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରି ନେମା। ରେଡ଼ି ହେଇଗଲା ଆମର ପନିର ଭର୍ତ୍ତା। ଏଇଟା ଇନ ବି ଏଇଟା ହେଇ ଆସବାନ, ହେଇ ଆସିଲାନ ଦେଖୁନ୍, ଆଉ ଟିକେ ଟେଷ୍ଟି ଲାଗ୍ସି ଆକ୍ଚୁଆଲି। ଏଇଟା ନା ଆଜି ମାର୍କେଟରୁ ପନିପରିବା କାଣା କାଣା ଆଣିଛନ୍ ଟିକେ ଟିକେ, ଟମାଟର ଆଉ ଏଇଟା କଲରା ଆଉ ଲେମ୍ବୁ। ଏଇଟା ଅଣା ହେଇଛେ ବିନ୍ସ। ବିନ୍ସଟା ପୁରା ଫ୍ରେଶଟା ଦେଖୁନ୍, ପୁରା ମସ୍ତ ବିନ୍ସ, ପୁରା ଫ୍ରେଶ୍। ଆଉ ଇନ ଅଛି ଗାଜର, ପିଆଜ, କଞ୍ଚା ଲଙ୍କା ଆଉ ଏଇଟା କାଣା କଲିଫ୍ଲାୱାର, ବାସ୍ ଏତ୍କି। ଆଉ ଆଳୁ ବି ଅଣା ହେଇଛି, ତ ଆଳୁ ବି ଏମିତି ଅଛି। କିଛି କଥା ନାହିଁ, ସବୁ ତ ସଫାସୁତୁରା କରବାକେ ପଡ଼୍ସି। ଖା, ହଁ ଖା। ହେ ଛୁ, ଲୁଣ କାଇଁ ବୁଥୁଛୁ ଏତେ? ହଁ, ଟିକେ ଲୁଣ, ଟିକେ ଲୁଣ, ହଁ ଖ ଖ ତ ଅଣ୍ଡା ଖ। ତାକୁ ତାର ହାତରେ କାଇଁ ଦେଲ କି? ଦେଖୁନ୍, ଅଣ୍ଡା ତାକୁ ଦିଆ ହେଇଛି ଆଜି ଫାର୍ଷ୍ଟ ଟାଇମ୍ ଯେ ସେ ନାଇଁ ଖାଇବାର୍, ଖାଲି ଧରୁଛି ଆଉ କେମିତି ହାତରେ କରୁଛି ଦେଖୁନ୍।
ଚାବି ଦେଖ। ପାଟି ଖୋଲ।
ଟିଥିରେ ଚାପ, ଟିଥିରେ। ହେ ଲୁଣ କାଇଁ ଯେ ବୁଥୁଛୁ?
ଚାବି ଦେଖ।
ଅଣ୍ଡା କେତେ ଚାରି ପାଞ୍ଚଟା ସିଝା ହେଇଛି, ଏବେ ତରକାରୀ କର୍ମା। ଦେଖୁନ୍, ଏଇନା ଅଣ୍ଡା ତରକାରୀ କରବାର୍ ଲାଗି ମୁଇଁ ମାନେ ତେଲ ଦେଖୁନ୍, ତେଲ ନେଇଗଲି। ତାପରେ ତେଲରେ ନା ଫୁଟଣା ଫୁଟେଇକିରି ଏଇଟା କାଣା ତେଜପତ୍ର ଏମିତି ଦେଲି। ଆଉ ତାପରେ ଏଇଟା କେତେ ସାରା ପିଆଜ ଦେଖୁନ୍, ଧନିଆ ପାଉଡ଼ର ସବୁ ଦେଇକିନା ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ସ୍ପିଡ଼ ନାଇଁ କର। ଦେଖୁନ୍, ଏଇଟା ଅଣ୍ଡା ଭଜା ରେଡ଼ି ହେଇଗଲା। ଲଙ୍କା ଗୁଣ୍ଡ ମସଲାରେ ଆକ୍ଚୁଆଲି ତ ଇଏ କାଣା କି ଲଙ୍କା ଗୁଣ୍ଡ ଦେଲେ ବେଶୀ ଭଲ ହେଇସି, ମାନେ କଲର୍ ବଢ଼ିଆ ଆଇସି ବୋଲୁନ୍ ତ, ଆଉ ବେଶୀ ଭଲ ହେଇସି ବୋଲେ ଆଉ କାଣା। ଦେଖୁନ୍, ଇନ ମସଲା ନା ହେଇ ଆସଲାନ।
ତ ଏଇନା ଦେଖୁନ୍, ଦେଇଦେଲି କିଛି ମିଟ୍ ମସଲା, ତାପରେ ଟମାଟର। ହେନ ଆଳୁ ଟିକେ ସିଝା ହେଇଛି, ମାନେ ଆଳୁ ତ ଦେଖିଲେ ଆଳୁ ବି ଭଜା ହେଇଛି। ତ ଏଇନା ମୁଇଁ ଗ୍ରୀନ୍ ମଟର ଟିକେ ବି। ତ ଏଇନା ଦେଖୁନ୍, ଗ୍ରୀନ୍ ମଟର କିଛି ମୁଇଁ ଏଇନା ଦେଇଛେ। ମୁଇଁ ପାଣି ଦେଇ
ଆକ୍ଚୁଆଲି ନା ଦେଖୁନ୍, ଏଇଟା ଆମେ ଘର ଭିତରେ ମାନେ ପାଣି ମାନେ ତରକାରୀ ପୁରା କରିନା ନେଇ ଯାଉଛେ ବାହାରକୁ, ମାନେ ପୁରା ତରକାରୀ ପୁରାପୁରି ମାନେ ଝୋଳ କରିନା ନେଇଗଲି। ଆଉ ବାହାରେ ଅଣ୍ଡା ଭଜା ହେଇଥିଲା, ବାସ୍ ସେଥିରେ ରୁକା ହେଲା ଖାଲି।
ଟିକେ ବି ଝୋଳ ଉଜର କରବାର ଅଛେ।
ଦେଖୁନ୍, ରୁକେଇନା ଟିକେ ଫୁଟେଇ ଦେଲେ ବାସ୍ ରେଡ଼ି ହେଇଯିବ ଅଣ୍ଡା ତରକାରୀ।
ଠିକ୍ ଅଛି, କେନ୍ତା ଲାଗଲା ମୋତେ କମେଣ୍ଟ କରି କରି କହିବେ। ଆଜିର ଖାଇବା ଦେଖୁନ୍, ଭାତ, ପନିର ଭର୍ତ୍ତା, ପାପଡ଼, ଏଇନା ଦୁଇ ପ୍ରକାର ଆଚାର। ଏଇଟା ଆକ୍ଚୁଆଲି ମାର୍କେଟରୁ କିଣିକିନା ଆଣିଥିବା ଆଚାର। ଆଉ ଏଇଟା ହେଉଛି ଲାଉ ତରକାରୀ, ଦେଖୁନ୍ କେତେ ଶୁଖା ଶୁଖା। ଆଉ ଏଇଟା ଡାଲମା। ହେନା ଦେଖୁନ୍ ଉତ୍ପାତ ଛୁଆ ଭିଡ଼ିଓ କଲି।
ବେଟା, ତମେ କାଣା ଖାଉଛ? ସୁନୁ, କାଣା ଖାଉଛ ତମେ?
ଗୋଟେ ଦେଲା ବାପାକୁ ଖାଉଥିଲୁ। ଖା ମାମ ଖା।
ଫ୍ରେଣ୍ଡସ୍, ଦେଖୁନ୍, ଏବେ ହେଇଗଲାନ ସନ୍ଧ୍ୟା। ସନ୍ଧ୍ୟା ତ ମାନେ ସନ୍ଧ୍ୟା ତ ନାଇଁ, 4:30 ଏମିତି ହେଇଛେ। ଆଉ ଦେଖୁନ୍, ବାହାରେ ନା ସେ ପବନ ଯେନ୍ ମାରୁଛେ ନା, ପୁରା ଥଣ୍ଡା ପବନ ମାରୁଛେ। ଆଉ ଏବେ ଆମେ ମାନେ ଶୋଇ ପଡ଼ିଥିଲି ମୁଇଁ ଅଧା ଘଣ୍ଟା, ବେଶୀ ଅଧା ଘଣ୍ଟା ଯାକେ ହେବା ଶୋଇ ପଡ଼ିଥିଲି। ଆଉ ଏ ଭୂତ ଛୁଆକେ ଦେଖୁନ୍ ନ। ସୁନୁ, ଦେଖ ବେଟା, ଟିକେ ହାଇ କର ଟିକେ ସୁନୁ। ଆସ ଆସ, ପାଇ ପାଇ ଆସ, ଟିକେ ହାଇ କର, ଟିକେ ହାଇ କର। ହାଇ ହାଇ ଫ୍ରେଣ୍ଡ କହ। ଆକ୍ଚୁଆଲି ମୁଇଁ ତାକୁ ଉଠ ମାନେ ଜଲ୍ଦି ଟିକେ ଉଠେଇଲି ବୋଲେ ରାତିରେ ଫେର୍ ଲେଟ୍ ହେଇଯିବା ନା ଶୋଇଲା ବେଳକୁ, ତ ସେଥିଲାଗି ତାକୁ ଉଠେଇଲି ବୋଲେ ଉଠ, ତାକୁ ମ୍ୟାଗି ଖାଇବ, ଜୁସ୍ ପିଇବ, କାଣା କରିବ ବୋଲେ ସେ ଯେନା ଉଠିଲା। ତ
କାଣା ଖାଇବ ବେଟା ତମେ କହିଦିଅ ତ ଟିକେ, କାଣା ଖାଇବ କି ତମେ ଏବେ କୁହ, କାଣା ଖାଇବ ଏବେ?
ମ୍ୟାଗି ମ୍ୟାଗି।
କାଣା ଖାଇବ? ଆଁ?
ସେ ଏବେ ଖାଇବା ମ୍ୟାଗି। ମ୍ୟାଗି ବୋଇଲେ ନା ଖାଲି ମ୍ୟାଗି, ମାନେ ଜଷ୍ଟ ଖାଲି ସିଝେଇଲା ମ୍ୟାଗି।
ଏ ଦେଖୁନ୍ ମ୍ୟାଗି, ଦେଖମା ପ୍ରିନ୍ସର ମ୍ୟାଗି। ଦେଖୁନ୍, ପ୍ରିନ୍ସର ମ୍ୟାଗି ବସିଛି ଏଇଟା। ଏଇଟା ବନ୍ଦ କର୍ମା। ପୁରା ବଢ଼ିଆ ମସ୍ତ ଖାଇ ଜାଣିସି। ମମ୍ମି ଖୋଇ ଦିଅ।
ଦୁଇ ହାତ ବୋଲେ ତଳ ବସିନା ଖା। ଯିବି ମୁଇଁ ମୋର୍ ଲାଗି ଟିଫିନ୍ କରି। ପୁରା ବାହାରେ ନା ଥଣ୍ଡା, ମାନେ ସେ ଆମର କବାଟ ଖୋଲା ଥିଲା ଯେ ମୋର୍ ଝିଅ କହିଲା କି ମମି, କାଣା କବାଟ ଥୁଲା ଶୀତ ବୋଇଲା। ତ ବୋଲେ କବାଟ ଖୋଲା ଅଛି, ଶୀତ ହଉଛି ବୋଇଲା, ମାନେ ପବନ ଯେନ୍ ମାରୁଛେ। ତ ଏମିତି ବୋଇଲା ବେଲେ ମୁଇଁ ସେଟା ଗଲି ଆଉ କବାଟ ଦେଲି, କପଡ଼ା ଲତା ଉଲ୍ଟିକିନା ବି ଆଣିଲି ବାହାରୁ। ଆଉ ମୁଇଁ କିଚେନ୍କେ ଆସିଛେ, ମୋତେ ଟିକେ ଭୋକ ଲାଗଲାନ ବୋଇଲେ କାଣା ଖାଇବି ବୋଲିକରି ଚିନ୍ତା କରୁଥିଲି। ଏଇଟା ଭୁଜା ମିକ୍ସଚର୍ ଏକା ଖାଇବି ନ, ଆଉ କାଣା ଖାଇବି? ମୁଢ଼ି ମିକ୍ସଚର୍ ଜିନ୍ଦାବାଦ। ନେଇନିଏ ମୁଇଁ ଶୋଇବାର୍ ଲାଗି, ଭୁଲରେ ବି ବେଳାରେ ଶୋଇବାର୍ ଲାଗି ମୁଁ ଡିସିଜନ୍ ନେଇନିଏ। କିନ୍ତୁ କାଁ କରାଯିବ, ଏଥର ଝିଅକୁ ଟିକେ ଶୋଇବାର୍କେ ପଡୁଛେ, ନହେଲେ ବେଶୀ ଉତ୍ପାତ ହଉଛେ ନା, କେତେ ଖିଚ ଖିଚ ନା ହେବା।
ବେଲେ ତାକୁ ଟିକେ ଶୋଇଲି, ହେବେ ବେଶୀ ନାଇଁ ସେ। ହଁ। ତ ତାକୁ ଶୋଇବା ଚକରେ ନା ସେ କାଣା ଶୋଇବା, ଏ ଲୋକ ବି ଶୋଇବାର ହେଇଯାଉଛେ। ତ ବେଶୀ ନାଇଁ, ଏମିତି ଘଣ୍ଟେ ଭିତରେ ହେବା। ଫିର୍ ବି ଶୋଇକିନା ଉଠଲା ପରେ ନା ବିଲକୁଲ ନାଇଁ ଭଲ ଲାଗବାର ଆହୁରି। ତ ଆପଣମାନେ ଆଖି ଦେଖିପାରୁଥିବେ, ଶୋଇଲା ଶୋଇଲା। କିଏ ଫୋନ୍ କଲା? ଚାଚା ଫୋନ୍? ଓହୋ, ହଁ, ଠିକ୍ ଅଛି, ଯା ଯା, ତମେ ଯ ଖାଇବ ଯ। ତ ବାପା ଫୋନ୍ ରିଙ୍ଗ ହଉଛେ ଯେ କିଏ ଫୋନ୍, ଚାଚା ଫୋନ୍ ବୋଲିକିନା କହିଯାଇଥିଲା। ତ ଠିକ୍ ଅଛି, ଏନ୍ତା ହିଁ କିଛି ଚାଲିଛେ। ଆଉ ଯେହେତୁ ମୁଇଁ ଟିକେ ଖାନା ପିନା କରସି। ସାର୍ଟଟା ପିନ୍ଧି ଦଉନି। ପନିର ପରଟା। ଇଟା ହେଟା ନାଇଁ, ହେଟା ରୁଟି। ଇଟା ଖ ବେଟା ତ, ଇଟା ଟିକେ ଖ ତ, ଇଟା ଟିକେ ଖ ତ।
ହଁ।
ହଁ? गरमा गरम पनीर का पराठा। ଟେଷ୍ଟି କି ବି ଟେଷ୍ଟି? ଦେଖ ନା, ପେଣ୍ଟ ଖୋଲଲା ନା ଫେର୍ ଇ ଛୁଆ ଯେ। ଆକ୍ଚୁଆଲି ନା ତାର୍ ରୁଟିକୁ ଏନ୍ତା ଗୁଡ଼ ମାନେ ପାଣିରେ ଏଟା ବତୁରେଇ ଦେଇ ସାରିଲା ପରେ ନା ପଛେ ଗୁରସ୍ ଦେଇକିନା ଚଟକିଲା ପରେ ଯାଇକିରି ସେ ଖାଇସି, ନହେଲେ ନାଇଁ ଖାଇପାରେ। ତ ଦେଖୁନ୍, ଘରର ଗୁଆ ଘିଅ ନିଜେ କଲାଟା, ଏଥିରୁ ଆକ୍ଚୁଆଲି ଆମେ ଖାଇସୁଁ। ଏବେ ଯେନ୍ ପରଟା କଲି ନାଇଁ କି, ଆଳୁ ପରଟା, ସରି, ପନିର ପରଟା ଯେନ୍ ଗୋଟେ କଲି। ତ ଫ୍ରେଣ୍ଡସ୍, ଇଟା ମୁଇଁ ଟେଷ୍ଟ ଟିକେ କରୁଥିଲି ପନିର ପରଠା। ଆଉ ଛୁଆ ନା ନାଇଁ ଖାଉଥାଇ, ବାକି କଟିଂ ବେଶୀ। ତ ଫ୍ରେଣ୍ଡସ୍, ହୋପ୍ ସୋ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବା। ତ ଭଲ ଲାଗିଲେ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରୁନ୍।